ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତୀୟ ଯବାନମାନେ ପୁଲୱାମାଠାରେ ଶହୀଦ ହୋଇଥିଲେ। ଏହି ଦିନକୁ ମନେ ପକାଇବା ପାଇଁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନାଗରିକ ମଞ୍ଚ ତରଫରୁ ମହାବୀର ପଞ୍ଚାୟତ ଧର୍ମଶାଳାଠାରେ ଶହୀଦ ଯବାନମାନଙ୍କ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଦ୍ୱିତୀୟ ବାର୍ଷିକ ରକ୍ତଦାନ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ନାଗରିକ ମଞ୍ଚର ସଭାପତି ଶ୍ରୀ ରାଧାକାନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀଙ୍କ ସମେତ ଉପସଭାପତି ଶ୍ରୀ ପଦ୍ମନାଭ ବେହେରା, ସମ୍ପାଦକ ଶ୍ରୀ ମୋହନଲାଲ ଜୈନ, ଶ୍ରୀ ଦୀପକ ସଂଜମଦାର, ଶ୍ରୀ ମନୋଜ ହାତୀ, ଶ୍ରୀ ଶମ୍ଭୁପ୍ରସାଦ ଗୋୟଲ, ଶ୍ରୀ ଶୁଭ୍ରାଂଶୁ ଶେଖର ଦାସ, ଶ୍ରୀ ରାଜୁ ମିଶ୍ର ଓ ସରପଞ୍ଚ ସଂଘ ସଭାପତି ଶ୍ରୀ ବୀରବର ସାହୁ, ବିକାଶ ସେନାର ସଭାପତି ଶ୍ରୀ ଅମ୍ଲାନ ଷଡ଼ଙ୍ଗୀ ଯୋଗଦେଇ ପୁଲୱାମା ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ରକ୍ତଦାନ କ୍ୟାମ୍ପ ଆରମ୍ଭ କରାଯାଇଥିଲା। ଏଥିରେ ଉତ୍ସାହର ସହିତ ବହୁ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏଥିରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟିଟଲାଗଡ଼ର ଅନେକ ମାନ୍ୟଗଣ୍ୟ ବରିଷ୍ଠ ବ୍ୟକ୍ତି ଯୋଗଦାନ ଦେଇ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ଦେଇ ଉତ୍ସାହ ବଢ଼ାଇଥିଲେ।
ଆଉ ସମସ୍ତଙ୍କ ସହଯୋଗରେ ଆଜି ଟିଟଲାଗଡ଼ରେ ଏଇ ଆୟୋଜନଟା ହେଇପାରିଛି। ସେଥିର୍ଲାଗି ମୁଇଁ ସବୁ ସଂଗଠନ, ସବୁ ଟିଟଲାଗଡ଼ବାସୀ ଏବଂ ସବୁ ପ୍ରେସ୍ ମିଡ଼ିଆ ଭାଇ ସମସ୍ତଙ୍କୁ ଏଟାକୁ ଆଜି ସେମାନେ ଏଇ ଆୟୋଜନକୁ ସକ୍ସେସ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ଏଇଟା ନାଗରିକ ମଞ୍ଚ, ଆମର ଟିଟଲାଗଡ଼ ନାଗରିକ ମଞ୍ଚ ତରଫରୁ ଆମର ସଭାପତି ଶ୍ରୀଯୁକ୍ତ ରାଧାକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଆଜି ପୁଲୱାମାରେ ଯେନ୍ଟା ଶହୀଦ ହେଇଥିଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି 2 ବର୍ଷ ହେଲା, ଏଇଟା ଦ୍ୱିତୀୟ ବର୍ଷ ଏଇଟା। ଆଉ ସମସ୍ତଙ୍କୁ ଯୁବପିଢ଼ିକେ ଏନକରେଜ୍ କରବାର୍ ଲାଗି ତାଙ୍କୁ ଯେନ୍ତା ଆଜି ସବୁଆଡ଼େ ଆଜି ଗୋଟେ ହେଉଛି 14 ତାରିଖ ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ଡେ ସମସ୍ତେ ମାନୁଛନ୍, ସେନ ଗୋଟେ ବ୍ୟତିକ୍ରମ ଏଇ ଟିଟଲାଗଡ଼ ଦେଖବାକେ ମିଲିଛେ। ନାଗରିକ ମଞ୍ଚ ତରଫରୁ ଆଜି ସେମାନଙ୍କୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆଜି ନାଗରିକ ମଞ୍ଚ ତରଫରୁ ଯେନ୍ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବହୁତ ଉତ୍ସାହିତ ଅଛନ୍ ଯୁବକମାନେ, ମହିଳାମାନେ, ଝିଅମାନେ ଆସିକରି ଭୋଟ ଦଉଛନ୍। ଏଇଟା ଗୋଟେ ବହୁତ ବ୍ୟତିକ୍ରମ ଆଉ ଏଇଟା ହେବାର ଉଚିତ। ସେନୁ ଟିକେ ଅଲଗା ହେଇକରି ହଟିକରି ରହିବାଟା ଏଇ ଟିଟଲାଗଡ଼ ଲାଗି ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର ଆମ ଟିଟଲାଗଡ଼ବାସୀ। ଆଉ ନାଗରିକ ମଞ୍ଚ ଲାଗି ତ ଏଇଟାକେ ସଭାପତିଙ୍କର ଯେ ନେତୃତ୍ୱ, ତାକେ ଆମେ ପୁରା ମାତ୍ରାରେ ସ୍ୱାଗତ କରୁଛୁ।
ପୁଲୱାମା ଶହୀଦ ଯେନ୍ମାନେ ହେଇଥିଲେ ତାଙ୍କର ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଆଜି ଗୋଟେ ଯେନ୍ ବ୍ଲଡ୍ କ୍ୟାମ୍ପ ହେଇଛି, ଆପଣଙ୍କର ପ୍ରତିକ୍ରିୟା କାଣା କହିବେ ସାର୍ ଆଉ ଆପଣଙ୍କର ପରିଚୟ?
ଦେଖୁନ୍, ଆଜି ଟିଟଲାଗଡ଼ ନାଗରିକ ମଞ୍ଚ ତରଫରୁ ପୁଲୱାମାରେ ଶହୀଦ ହେଇଥିବାର ଆମର ଭାରତୀୟ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଲାଗି ଆଜି ଗୋଟେ ମହତ୍ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯାହାକି ଆମେ ଟିଟଲାଗଡ଼ ବିକାଶ ସେନା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଆଜି ଆମ ଟିଟଲାଗଡ଼ ବିକାଶ ସେନାର 5ରୁ ଉର୍ଦ୍ଧ୍ୱ ସଦସ୍ୟ ରକ୍ତଦାନ କରିଛନ୍ ଏବଂ ବହୁ ସଂଖ୍ୟାରେ ଯୁବ ଛାତ୍ରମାନେ ଉପସ୍ଥିତ ରହିକିନା ସମସ୍ତଙ୍କୁ ଉତ୍ସାହିତ କରୁଛନ୍। ମୁଇଁ ତ କହମି ଏଇଟା ଗୋଟେ ଅତି ସୁନ୍ଦର ପଦକ୍ଷେପ। ଆଜି ଯେନ୍ କି ଭାରତୀୟ ଯୁବପିଢ଼ି କିଛି ଜାଗାରେ ଭ୍ୟାଲେଣ୍ଟାଇନ୍ସ ଡେ ମନାଉଛନ୍, ସେ ଜାଗାରେ ଆଜି ଆମ ଟିଟଲାଗଡ଼ର ଯୁବପିଢ଼ି ଆଜି ଭ୍ୟାଲେଣ୍ଟାଇନ୍ସ ଡେ କେ ପ୍ରାଧାନ୍ୟ ଦେଇକରି ଆଜି ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଯେନ୍ ରକ୍ତଦାନଟା ଆଜି କରୁଛନ୍, ସେଟା ଗୋଟେ ବହୁତ ଗ୍ରେଟ୍ ମେସେଜ ଯାଉଛି। ଆଗାମୀ ଦିନରେ ଏଇଟା ଅନ୍ୟ ଯୁବପିଢ଼ିମାନଙ୍କୁ ବି ଏନକରେଜ୍ କରବା।
ଟିଟଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।